ହ୍ୟାଲୋ ଫ୍ରେଣ୍ଡସ୍ ଏବଂ ନମସ୍କାର। ଆଜିର ଅନୁଚିନ୍ତା ଏବଂ ଜାଣିବା କଥା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସକୁ କମେଣ୍ଟସରେ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ, ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ଆମ ଜୀବନରେ ସବୁବେଳେ ରେଡ଼ି ରହିବା ଯେକୌଣସି ସିଚୁଏସନ୍ ଫେସ୍ କରିବା ପାଇଁ, କିନ୍ତୁ ଆମେ ସବୁ ସିଚୁଏସନ୍ ଏବଂ ସବୁ ମ୍ୟାଟେରିଆଲ୍ କିମ୍ବା ସମସ୍ତଙ୍କ ଉପରେ ଭରସା କରି ରହିହେବ ନାହିଁ। ବେଳେବେଳେ ଏଭଳିଆ ସିଚୁଏସନ୍ ଆସେ କି ଆପଣ ଜାଣିକରି ମଧ୍ୟ ତାକୁ କିଛି ରିଆକ୍ଟ କରିପାରିବେ ନାହିଁ। ବେଳେବେଳେ ମ୍ୟାଟେରିଆଲ୍ ଫେଲୁଅର୍ ହେଇଯାଏ, ବେଳେବେଳେ ଆପଣ ଲୋକଙ୍କ ଉପରେ ବିଶ୍ୱାସ କରିଥାଏ, ସେମାନେ ବି ମଧ୍ୟ ଆପଣଙ୍କୁ ଧୋକା ଦେଇଦିଅନ୍ତି। ତେଣୁ ଆପଣ ଯେକୌଣସି ପ୍ଲାନ୍ ବନାଉଛନ୍ତି କିମ୍ବା ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସବୁବେଳେ ଆପଣ ପ୍ରଥମ ଅପସନ୍ ସହିତ ସେକେଣ୍ଡ ଅପସନ୍, ଯେଉଁଟାକି କୁହନ୍ତି ଷ୍ଟାଣ୍ଡ ବାଇ ସିଷ୍ଟମ୍, ସବୁବେଳେ ମନରେ ଭାବିକରି ପ୍ଲାନ୍ କରି ରଖନ୍ତୁ। ଇନକେସ୍ ଆପଣଙ୍କ ପ୍ରଥମ ସିଷ୍ଟମ୍ଟା ଫେଲ୍ ହେଇଗଲା କି ମନେକର ପ୍ରଥମ ପ୍ଲାନ୍ଟା ଫେଲ୍ ହେଇଗଲା, କାର୍ଯ୍ୟକାରୀ କଲାନି, ଆପଣ ସେକେଣ୍ଡ ସିଷ୍ଟମ୍ ଅନୁସାରେ ଆପଣ କାମ କରିପାରିବେ। ଯେଭଳି ଭାବରେ ମନେକର ଆପଣଙ୍କର ସକାଳ 5ଟାରେ ବସ୍ରେ ଯିବାର ଅଛି, ମନେକର ସେଇ ବସ୍ଟା ଆସିଲାନି, ଆପଣ ଭାବିକି ରଖିଥିବେ ଯଦି 5ଟା ବେଳେ ବସ୍ ନ ଆସିଲା, ମୁଁ ନେକ୍ସଟ କୌଣସି କିଭଳି ଭାବରେ ମୁଁ ଯିବି ନେକ୍ସଟ ଉପାୟରେ କିମ୍ବା ଅନ୍ୟ ବସ୍ରେ, ଏଭଳି ଆପଣ ଭାବିକି ରଖିଥିବେ। ଆମର ଏଇ ପ୍ଲାନ୍ ଅନୁସାରେ ସ୍ପେଶାଲ ମିଲିଟାରୀ କିମ୍ବା ଡିଫେନ୍ସରେ ବି ମଧ୍ୟ ଆଟାକ୍ କରାଯାଏ ଆଉ ଫଙ୍କସନ୍ ବି କରାଯାଏ। ମନେକର ଗୋଟିଏ ସିଷ୍ଟମ୍ ଉପରେ କିମ୍ବା କୌଣସି ଜାଗା ଉପରେ ଆଟାକ୍ ହେଇଗଲେ ତା'ର ସେକେଣ୍ଡ ପ୍ଲାନ୍, ସେକେଣ୍ଡ ଅପସନ୍ ରଖାଯାଇଥାଏ କି ସେଠିକି ଆଉ କିଛି ଲୋକ ସେପଟକୁ ପଳେଇ ଯାଇଥାନ୍ତି, ଅନ୍ୟ ଜାଗାକୁ ସିଫ୍ଟ କରିଦେଇଥାନ୍ତି। ତେଣୁ ଅପସନ୍ ଏ ରହିଥିଲେ ପୁଣି ଅପସନ୍ ବି ଏଭଳି କିମ୍ବା ଅପସନ୍ ସି, ଏଭଳି ଆପଣ ବି ଆମ ଲାଇଫ୍ରେ ଆପଣ ରେଡ଼ି ହେଇ ରୁହନ୍ତୁ। ସବୁବେଳେ ସେକେଣ୍ଡ ଅପସନ୍ ବି ଭାବିକରି ରଖିଥାନ୍ତୁ, ଇନକେସ୍ କ'ଣ କିଛି ହେଲା ଆମେ ସେପଟକୁ ବି ସିଫ୍ଟ ହେଇପାରିବା। କିନ୍ତୁ ଯଦି ଆପଣ ଗୋଟିଏ ଜାଗାରେ ରିଜିଡ଼ ହେଇକି ରହିଥିବେ, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଚାଲନ୍ତୁ, ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଶୋଇବାର ନିଜ ପରଫର୍ମାନ୍ସ ସହ ବହୁତ ଲିଙ୍କ ଅଛି। ଆପଣ ଯଦି ରାତିରେ ଗୋଟେ ଭଲ ନିଦ ଶୋଇଲେ, ତା ପରଦିନ ଆପଣ ନିଜକୁ ଖୁବ୍ ଆକ୍ଟିଭ୍ ମନେ କରିବେ ଏବଂ ସଜାଗ ରହିବେ। ସେଇଭଳି ଆପଣ ଶୋଇବାଟା ହିଁ, ଆପଣ କେଉଁ ସମୟରେ କେତେବେଳେ ଗଲେ ହିଁ ଆପଣଙ୍କୁ ଠିକ୍ ନିଦ ହେବ ଏବଂ ଭଲ ରହିବେ, ସେଇ ଜିନିଷଟା ବି ବହୁତ ଡିପେଣ୍ଡ କରୁଛି। ଆପଣ ଜାଣିଥିବେ, ପୂର୍ବ କାଳରେ ବି ଲୋକମାନେ ସବୁବେଳେ ପ୍ରିଫର୍ କରନ୍ତି ଜଲ୍ଦି ଖାଇକିରି ସନ୍ଧ୍ୟାବେଳୁ 9ଟା 9:30 ସୁଦ୍ଧା ଶୋଇଯିବା ପାଇଁ। ଏବଂ ଆପଣ ଦେଖିବେ, 9ଟା 9:30 ସୁଦ୍ଧା ଶୋଇପଡ଼ିଲେ ଆପଣ ସେ ଅନୁସାରେ ଆପଣ ନିଦ ସକାଳ 5ଟା 6ଟା ସୁଦ୍ଧା ଭାଙ୍ଗିଯିବ। ଏବଂ ଆପଣ ଯଦି ସକାଳୁ ଜଲ୍ଦି ଉଠିପାରିଲେ, ସେଇଟା ବି ଆପଣଙ୍କ ପାଇଁ ବହୁତ ଫାଇଦା ହିଁ ରହିବ କି ଆପଣ ସକାଳ ସମୟରେ ବାହାର ପରିବେଶ ପୁରା ଶାନ୍ତ ରହିଥାଏ। ଆପଣ ସେଇ ସମୟରେ ଯାହା ବି ପଢ଼ିବେ ଜଲ୍ଦି ମନେ ରହିଯାଏ ଏବଂ ଭଲ କରି କନସେନ୍ଟ୍ରେଟ୍ କରିକି ଆପଣ କୌଣସି ଜିନିଷ ଉପରେ ଫୋକସ୍ କରିପାରିବେ। ସେ ସମୟରେ ଧ୍ୟାନ ଏସବୁ ବି କରିପାରିବେ। ତେଣୁ ଆପଣ ସେଇଥିପାଇଁ କୁହାଯାଏ, ଆପଣ ଜଲ୍ଦି ଶୋଇକରି ଜଲ୍ଦି ଉଠିଲେ ହିଁ ଗୋଟେ ମଣିଷକୁ ବୁଦ୍ଧିମାନ ବନାଏ। ଏବଂ ବୁଦ୍ଧିମାନ ଏଇଥିରେ କି ଆପଣଙ୍କୁ ମନେ ରୁହେ, ଆପଣ ନିଜ ବୁଦ୍ଧିକୁ ଠିକ୍ ସମୟରେ ୟୁଟିଲାଇଜ୍ କରିପାରନ୍ତି ଏବଂ ଆପଣ ବୁଦ୍ଧିକୁ, ମାଇଣ୍ଡକୁ ଖଟେଇ ପାରନ୍ତି। କାରଣ ଆମର ମାଇଣ୍ଡ ସହିତ ବାହାର ପରିବେଶର ବହୁତ ଇଣ୍ଟରଲିଙ୍କ ଅଛି। ଆପଣ ଟେନ୍ସ ସିଚୁଏସନ୍ କିମ୍ବା ବାହାର କ୍ରାଉଡ଼େଡ଼ ଜାଗାରେ ନିଜ ମାଇଣ୍ଡ ଠିକ୍ରେ କାମ କରେନି।
କିନ୍ତୁ ସକାଳ ଶାନ୍ତ ପରିବେଶରେ ଏହା ଠିକ୍ ଭାବରେ କାମ କରେ। ସେଇଥିପାଇଁ କୁହାଯାଏ, "Early to bed and early to rise makes a man perfect, healthy and wise." ଏହା ଆମ ଶରୀର ପାଇଁ, ସ୍ୱାସ୍ଥ୍ୟ ପାଇଁ ଏବଂ ଆମ ମାନସିକ ହେଲ୍ଥ ପାଇଁ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଦରକାରୀ। ଚାଲନ୍ତୁ, ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ବେଳେବେଳେ ଦେଖିଥିବେ, ଭଗବାନ ତାଙ୍କର ଇଚ୍ଛା ଅନ୍ୟ କାହା ଦ୍ୱାରା ବ୍ୟକ୍ତ କିମ୍ବା ପ୍ରକଟ କରନ୍ତି। ଆପଣ ସିଧା ସିଧା ଭାବରେ ନ ଜାଣି ମଧ୍ୟ ଅନ୍ୟମାନଙ୍କ ମାଧ୍ୟମରେ ଆପଣଙ୍କୁ ଇଙ୍ଗିତ ମିଳିଥାଏ। ଆଉ ଆପଣ ସେଇ ଜିନିଷଟା କଲେ ଆପଣ ଦେଖିଥିବେ, ପରେ ଆପଣଙ୍କୁ ବହୁତ ଫାଇଦା ହୋଇଥାଏ ଏବଂ ଆପଣ ସଫଳ ହୋଇଥାନ୍ତି। ତେଣୁ ଆମେ ସବୁବେଳେ ଭଗବାନଙ୍କର ଇଚ୍ଛାଟାକୁ ହିଁ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ ବୁଝିବାକୁ ପଡ଼ିବ। ଏଭଳି ଗୋଟେ ଘଟଣା ହୋଇଥିଲା ମୋର ସାଙ୍ଗ ସହିତ। ସେ ସାଙ୍ଗ ଜଣକ ଗୋଟେ ହାଉସିଂ, ଓଡ଼ିଶା ହାଉସିଂ ସୋସାଇଟିରେ ହାଉସ୍ ବୁକ୍ କରିଥିଲା। ସେ ହାଉସ୍ ଆକ୍ଚୁଆଲି ଜଙ୍ଗଲ ଏରିଆରେ ଥିଲା। ତା ପୂର୍ବରୁ ସେ ବନ୍ଧୁ ଜଣକ ଭୁବନେଶ୍ୱରରେ ଜଣେ ବିଲ୍ଡର ଠାରୁ ପ୍ଲଟ୍ କିଣିଥିଲା, କିନ୍ତୁ ଠକାମିରେ ପଡ଼ିଯାଇଥିଲା। କିନ୍ତୁ ପରେ ତା ସହିତ ଲାଗିକରି ସେ ପ୍ଲଟ୍ ତା'ର କ୍ଲିଅର୍ ହେଇଗଲା ଏବଂ ସେ ଅନ୍ୟ ଗୋଟେ ଜାଗାରେ ପୋଜିସନ୍ ମିଳିଲା। କିନ୍ତୁ ସେଇ ସମୟରେ ଦେଖନ୍ତୁ ଇନସିଡେଣ୍ଟ, ଭଗବାନ ତାଙ୍କ ଶଳାଙ୍କ ଦ୍ୱାରା କହିଲେ କି ନାଇଁ, ହାଉସିଂ ସୋସାଇଟିଟା କ୍ୟାନସେଲ୍ କରି କରି ବରଂ ଯେଉଁ ଜାଗାରେ ପ୍ଲଟ୍ର ପୋଜିସନ୍ ମିଳୁଛି, ସେ ଜାଗାରେ ଘର କରିଦିଅ। ତାପରେ ଦେଖନ୍ତୁ, ସେ ସେଇଆ ହିଁ କଲେ। ହାଉସ୍ ବିଲ୍ଡିଂ ଫ୍ଲାଟ୍କୁ କ୍ୟାନସେଲ୍ କଲେ ଏବଂ ଯେଉଁ ଜାଗାରେ ପୋଜିସନ୍ ମିଳୁଥିଲା, ସେଇ ଜାଗାକୁ ହିଁ କ୍ୟାନସେଲ୍ କଲେ। ପରେ କିନ୍ତୁ ସେଇଟା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହୋଇଗଲା। ସେ ଜାଗା କ୍ୟାନସେଲ୍ କରିବା ଯୋଗୁଁ ତାଙ୍କ ପାଖରେ ପଇସା ଆସିଗଲା କିଛି, ପ୍ଲସ୍ ନୂଆ ଯେଉଁ ପୋଜିସନ୍ ଜାଗାରେ ସେ ଘର କଲେ। କାରଣ ସେଇ ଏରିଆରେ ସେ ବିଲ୍ଡର ଗୋଟେ ଜାଗାକୁ 10 ଜଣଙ୍କୁ ଦେଖାଏ ଏବଂ ଦିଏ ବି, ଆପୋଷରେ ଲଢ଼ାଇ ହୁଏ। କିନ୍ତୁ ଲାଷ୍ଟଲି ଇଏ ଘର କରିଥିଲେ ଏବଂ ଲାଷ୍ଟଲି ଇଏ ଓନର୍ ହିଁ ରହିଲେ। ତେଣୁ ଆମକୁ ଇନଡାଇରେକ୍ଟଲି ଭଗବାନଙ୍କର ଇସାରା, ଭଗବାନଙ୍କ ଇଙ୍ଗିତ ବୁଝିବାକୁ ପଡ଼ିବ। ଆମକୁ ସେ ଅନୁସାରେ ରିଆକ୍ଟ କରିବାକୁ ପଡ଼ିବ। ଅନ୍ୟ ଯେଉଁମାନେ ଆମକୁ ସଜେସନ୍ ଦେଉଛନ୍ତି, ତାଙ୍କ କଥାକୁ ବି ମଧ୍ୟ ଆମେ ଭାବିବା, ଚିନ୍ତା କରିବା ଏବଂ ସେ ଅନୁସାରେ ଷ୍ଟେପ୍ସ ନେବା। ଆଜି ପାଇଁ ସମୟ ହୋଇଯାଇଛି, ଏଇଠି ରଖୁଛୁ। Bye friends.